ଆସନ୍ତା ପୌର ନିର୍ବାଚନ ନେଇ ଆଜି ବସୁଛି ସର୍ବଦଳୀୟ ବୈଠକ। ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନର। ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପଞ୍ଚାୟତ ପରେ ପୌର ନିର୍ବାଚନ ଲାଗି ବିଗୁଲ ବାଜିବା ପରେ ବାଜିପାରେ ବୋଲି କୁହାଯାଉଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଆସନ୍ତା ପୌର ନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ ବସୁଛି। ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନର। ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ତେବେ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ଲାଗି ବିଗୁଲ ବାଜିପାରେ ବୋଲି କୁହାଯାଉଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଭୋଟର ତାଲିକା ସଂଶୋଧନ କରାଯାଇ ଗେଜେଟ୍ ବିଜ୍ଞପ୍ତି ନିର୍ବାଚନ କମିଶନଙ୍କ ତରଫରୁ ପ୍ରକାଶ କରାଯିବ। ତାପରେ ଅନ୍ୟ ପର୍ଯ୍ୟାୟରେ ମଧ୍ୟ ଭୋଟର ତାଲିକା ଆସିବ। ଯେଉଁ ଭୋଟର ତାଲିକା ସାଧାରଣ ନିର୍ବାଚନରେ ରହିଥିଲା ତାକୁ ୱାର୍ଡ ଭିତ୍ତିକ ଭୋଟର ତାଲିକା ପ୍ରକାଶ କରିବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତି କରାଯାଇଛି ଏବଂ ପ୍ରତି ୱାର୍ଡ ଅନୁଯାୟୀ ଭୋଟର ତାଲିକା ପ୍ରକାଶ କରାଯିବ। ଯେଉଁ ଅଭିଯୋଗ ଆପତ୍ତି ରହିଛି ତାପରେ ଜଣାଇବେ 11 ତାରିଖ ପରଠାରୁ। ଏହାପରେ 28 ତାରିଖ ସୁଦ୍ଧା ଫାଇନାଲ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଆଜି ସର୍ବଦଳୀୟ ବୈଠକରେ ତ୍ରୁଟି ଶୂନ୍ୟ ଭୋଟର ତାଲିକା କିଭଳି କରାଯାଇପାରିବ ଏବଂ ପୌର ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇପାରେ। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ତ୍ରୁଟି ଶୂନ୍ୟ ନିର୍ବାଚନ ବା ତ୍ରୁଟି ଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ଏବଂ କିଭଳି ସୁରୁଖୁରୁରେ ନିର୍ବାଚନ କରିବା, ପୌର ନିର୍ବାଚନ ପାଇଁ ଆଜି ସର୍ବଦଳୀୟ ବୈଠକ, କେଉଁ ପ୍ରସଙ୍ଗରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏହି ସର୍ବଦଳୀୟ ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ, ଅର୍ଥାତ୍ ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ପୌର ନିର୍ବାଚନର ତାରିଖ ଘୋଷଣା ହେବ। ଏପ୍ରିଲ ମାସରେ ଭୋଟ ଗ୍ରହଣ ହେବ ସମ୍ଭାବନା ଯଥେଷ୍ଟ ଅଛି। ସେଥିପାଇଁ ଆଜି ରାଜ୍ୟ ନିର୍ବାଚନ ଆୟୋଗ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସର୍ବଦଳୀୟ ବୈଠକରେ ସବୁ ଦଳର ନେତାମାନଙ୍କ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ। ପ୍ରଥମ କଥା ହେଲା, ଯେଉଁ ପ୍ରାର୍ଥୀ ଯେଉଁମାନେ ହେବେ, ଆପଣ ଜାଣିଥିବେ ଯେ ପୌର ନିର୍ବାଚନରେ ଦଳୀୟ ଚିହ୍ନରେ ହିଁ ନିର୍ବାଚନ ଲଢ଼ାଯିବ ଏବଂ ଇଭିଏମ୍ ମାଧ୍ୟମରେ ଭୋଟିଂ ହେବ। ପଞ୍ଚାୟତ ନିର୍ବାଚନରେ ସେଭଳି ବ୍ୟବସ୍ଥା ନଥିଲା, କିନ୍ତୁ ପୌର ନିର୍ବାଚନରେ ଇଭିଏମ୍ ମାଧ୍ୟମରେ ଭୋଟିଂ ହେବ ଏବଂ ପ୍ରାର୍ଥୀମାନେ ଦଳୀୟ ଦଳମାନେ ତାଙ୍କ ପ୍ରାର୍ଥୀ ଦେବେ। ତ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଆଜି। ଏବଂ ଭୋଟିଂ ସମୟ ଯେମିତି ପଞ୍ଚାୟତ ନିର୍ବାଚନ ସମୟରେ ପଞ୍ଚାୟତ ନିର୍ବାଚନ ପାଇଁ 1 ଘଣ୍ଟା ଭୋଟିଂ ସମୟକୁ ବଢ଼େଇ ଦିଆଯାଇଛି କୋଭିଡ଼କୁ ଆଖି ଆଗରେ ରଖିକି, ଠିକ୍ ସେଭଳି ଭାବରେ ପୌର ନିର୍ବାଚନରେ ମଧ୍ୟ ଭୋଟିଂ ସମୟକୁ ବଢ଼ାଯାଇପାରେ ଏବଂ କାଉଣ୍ଟିଂ ପ୍ରୋସେସ୍ କ'ଣ ରହିବ ସେ ଉପରେ ଆଲୋଚନା ହେବ ଏବଂ ନିର୍ବାଚନ ପ୍ରଚାର କେମିତି ହେବ, ନିର୍ବାଚନ ପ୍ରଚାର ସମୟରେ କେତେ ଗାଡ଼ି ବ୍ୟବହାର ହୋଇପାରିବ ସେ ଉପରେ ବିସ୍ତୃତ ଭାବେ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏବଂ ତା ସହିତ ଆଜି ମଧ୍ୟ ଯେଉଁ ଚିଠା ଭୋଟର ତାଲିକା ପ୍ରକାଶ ପାଉଛି, 2022 ଜାନୁଆରୀ ମାସରେ ସବୁ ନିର୍ବାଚନ ମଣ୍ଡଳୀର ଭୋଟର ତାଲିକା କେନ୍ଦ୍ର ନିର୍ବାଚନ ଆୟୋଗ ପ୍ରକାଶ କରିଥିଲେ ଏବଂ ସେହି ଭୋଟର ତାଲିକାକୁ ୱାର୍ଡ଼ ୱାରି ପ୍ରସ୍ତୁତ କରିକି, ତାକୁ ସ୍ପ୍ଲିଟିଂ କରିକି ୱାର୍ଡ଼ ୱାରି ପ୍ରସ୍ତୁତ କରିକି ଆଜି ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ତା ଉପରେ ଆପତ୍ତି ଅଭିଯୋଗ ହେବ। ଅଭିଯୋଗ ହେଲା ପରେ ଫେବୃଆରୀ 28 ଭିତରେ ଚୂଡ଼ାନ୍ତ ଭୋଟର ତାଲିକା ଆସିବ, ତାପରେ ତାରିଖ ଘୋଷଣା ହେବ। ତ ସେ ଯାହା ଯାହା ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତି କରିଛନ୍ତି ସେ ସମ୍ପର୍କରେ
ତ୍ରୁଟି ଶୂନ୍ୟ କରାଯାଇପାରିବ, ସେଥିପାଇଁ ନିର୍ବାଚନ କମିଶନଙ୍କ ତରଫରୁ ଅଧିକ ଜୋର ଦିଆଯାଇଛି ଏବଂ ଆଜି ସର୍ବଦଳୀୟ ବୈଠକରେ ମଧ୍ୟ ଏ ବାବଦରେ ଆଲୋଚନା କରାଯାଇପାରେ। ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।